ସିଦ୍ଧ ପରୀକ୍ଷିତ ପୁଣି ନିତ୍ୟ, ତବ ବାକ୍ୟ ଅଟେ ସିଦ୍ଧ ପରୀକ୍ଷିତ ପୁଣି ନିତ୍ୟ। ସମ୍ପଦେ ଅବା ବିପଦେ, ସମ୍ପଦେ ଅବା ବିପଦେ, ହେଉ ସେ ମୋର ଆବର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର। ତୁମ୍ଭ ବାକ୍ୟ ଅଟେ ପ୍ରଦୀପ ମୋ କ୍ଷୀଣ ଚରଣର।
ପ୍ରାର୍ଥନା କରିବା। ଦୟାଳୁ ସର୍ବଶକ୍ତିବାନ ପିତା, ପବିତ୍ର ବାକ୍ୟ ଦେଇ ଆମମାନଙ୍କ କଥା କୁହନ୍ତୁ। ପ୍ରେମ ପ୍ରଭୁ, ଆପଣ ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମମାନେ ଯେତେବେଳେ ହିତୋପଦେଶ ତାର 31 ଅଧ୍ୟାୟରୁ ଆମମାନେ ପାଠ କରିବା, ପ୍ରଭୁ ସେଥିରେ ଆପଣ ମହିମାନ୍ୱିତ ଗୌରବାନ୍ୱିତ ହୁଅନ୍ତୁ। ବାକ୍ୟ ନିଗୂଢ଼ ତତ୍ତ୍ୱ ଆମମାନଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ଆପଣ ମହିମିତ ପ୍ରଶଂସିତ ହୁଅନ୍ତୁ। ପ୍ରେମ ପ୍ରଭୁ, ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଲେ ଉତ୍ତର ଦେଲେ ବୋଲି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ହିତୋପଦେଶ ତାର 31 ଅଧ୍ୟାୟ ଆମେ ଆଜି ପାଠ କରିବା। ଲେମୂୟେଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା ସେଇ ଭାରୋକ୍ତି। ହେ ମୋହର ପୁତ୍ର, ହେ ମୋ ଗର୍ଭର ପୁତ୍ର, ହେ ମୋ ମାନତର ପୁତ୍ର, କଅଣ କହିବି? ତୁମ୍ଭେ ସ୍ତ୍ରୀଲୋକକୁ ଆପଣା ବଳ ଦିଅ ନାହିଁ, କିଅବା ରାଜାମାନେ ଯହିଁରେ ବିନଷ୍ଟ ହୁଅନ୍ତି ତହିଁର ଗତି କର ନାହିଁ। ହେ ଲମୂୟେଲ, ରାଜାମାନଙ୍କର ଦ୍ରାକ୍ଷାରସ ପାନ କରିବା ଉଚିତ ନୁହେଁ, ରାଜାମାନଙ୍କର ଉଚିତ ନୁହେଁ, କିଅବା ମଦ୍ୟ କାହିଁ ବୋଲି କହିବା ଭୂପତିମାନଙ୍କର ଉଚିତ ନୁହେଁ। ସେମାନେ ପାନ କଲେ ବ୍ୟବସ୍ଥା ପାସୋରି ଦୁଃଖୀ ସନ୍ତାନ ସମସ୍ତଙ୍କର ବିଚାର ବିପରୀତ କରିବେ। ମୃତକଳ୍ପ ଲୋକକୁ ମଦ୍ୟ ଦିଅ ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ। ସେ ଲୋକ ପାନ କରି ଆପଣା ଦାରିଦ୍ରତା ପାସୋରୁ ଓ ଆପଣା କ୍ଳେଶ ଆଉ ମନରେ ନ କରୁ। ଘୁଙ୍ଗା ଲୋକ ପକ୍ଷରେ, ସମସ୍ତ ଅନାଥଙ୍କ ପକ୍ଷରେ ଆପଣା ମୁଖ ଫିଟାଅ। ମୁଖ ଫିଟାଇ ଯଥାର୍ଥ ବିଚାର କର, ପୁଣି ଦୁଃଖୀ ଓ ଦରିଦ୍ରମାନଙ୍କ ସୁବିଚାର କର। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ତାହାର ମୂଲ୍ୟ ଅଧିକ। ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ମଧ୍ୟ ସେ ରାତ୍ରି ଥାଉ ଥାଉ ଉଠେ, ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ସେ କ୍ଷେତ୍ରର ବିଷୟ ବୁଝି ତାହା କିଣେ। ସେ ଆପଣା ହସ୍ତର ଫଳ ଦେଇ ଦ୍ରାକ୍ଷାକ୍ଷେତ୍ର ରୋପଣ କରେ। ସେ ବଳରେ ଆପଣା ଅଣ୍ଟା ବାନ୍ଧେ, ଆପଣା ବାହୁ ବଳବାନ କରେ। ଆପଣା ବ୍ୟାପାର ଯେ ଲାଭଜନକ, ଏହା ସେ ବୁଝଇ। ପୁଣି ରାତ୍ରି କାଳରେ ତାହାର ପ୍ରଦୀପ ଲିଭାଯାଏ ନାହିଁ। ସେ ନଟିକି ହାତ ବଢ଼ାଏ, ପୁଣି ତାହାରି ହସ୍ତ ତାକୁଡ଼ିକି ଧରେ। ସେ ଦୁଃଖୀ ଲୋକମାନଙ୍କ ପ୍ରତି ମୁକ୍ତହସ୍ତ ହୁଏ ଓ ଦରିଦ୍ରମାନଙ୍କ ପ୍ରତି ଆପଣା ହାତ ବଢ଼ାଏ। ସେ ହିମ ଲାଗି ଆପଣା ପରିବାର ବିଷୟରେ ଭୟ କରେ ନାହିଁ, ଯେହେତୁ ତାହାର ସମସ୍ତ ପରିବାର ସିନ୍ଦୁର ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତି। ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ, ପୁଣି ସେ ଶୁଭ୍ର କ୍ଷୌମ ବସ୍ତ୍ର ଓ ଧୂମ୍ରବର୍ଣ୍ଣ ବସ୍ତ୍ର ପିନ୍ଧେ। ତାର ସ୍ୱାମୀ ଦେଶୀୟ ପ୍ରାଚୀନମାନଙ୍କ ସଙ୍ଗେ ନଗର ଦ୍ୱାରରେ ବସିବା ବେଳେ ଚିହ୍ନାଯାଏ। ସେ ସୂକ୍ଷ୍ମ ବସ୍ତ୍ର ପ୍ରସ୍ତୁତ କରି ବିକ୍ରୟ କରେ, ପୁଣି ବଣିକମାନଙ୍କ ହସ୍ତରେ କଟିବନ୍ଧନ ସମର୍ପଣ କରେ। ବଳ ଓ ଶୋଭା ତାର ବସ୍ତ୍ର ସ୍ୱରୂପ, ପୁଣି ଭବିଷ୍ୟତ କାଳ ବିଷୟରେ ସେ ହାସ୍ୟ କରେ। ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିହ୍ୱାରେ ଦୟାର ବ୍ୟବସ୍ଥା ଥାଏ। ସେ ଆପଣା ପରିବାରର ଆଚରଣରେ ମନୋଯୋଗ କରେ, ପୁଣି ଆଳସ୍ୟର ଆହାର ଖାଏ ନାହିଁ। ତାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି, ତାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସିତା ହେବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କର। ଆମେନ୍। ଆଉ ଏ ସ୍ଥାନରେ ଆଉ ଲେମୁଏଲ ରାଜାଙ୍କର ମାତା ସେ କିଭଳି ଭାବରେ କହୁଛନ୍ତି ଦ୍ୱିତୀୟ ପଦରେ, ହେ ମୋହର ପୁତ୍ର, ହେ ମୋର ଗର୍ଭର ପୁତ୍ର। ଧନ୍ୟବାଦ ପ୍ରଭୁ। ପ୍ରଭୁ ସବର୍ତ୍ତୀ ପରମେଶ୍ୱର ଆପଣ ହେଇଛନ୍ତି। ପ୍ରେମମୟ ପ୍ରଭୁ, ଆପଣ ଏ ସ୍ଥାନରେ ବାକ୍ୟ ଦେଇ ଆପଣ କହିଛନ୍ତି ଯେ ସ୍ତ୍ରୀ ଲୋକକୁ ଆପଣ ବଳ ଦିଏ ନାହିଁ, ଅର୍ଥାତ୍ ବ୍ୟଭିଚାରରେ କିମ୍ବା ଦୁଷ୍ଟତାରେ, ପାପରେ ଜୀବନରେ ତାହା ଗତି କର ନାହିଁ, ଆଉ ମଦ୍ୟପାନରୁ ବିମୁଖ ବୋଲି ଚାରିପଦରେ ଆପଣ କହିଛନ୍ତି। ଭୂପତିମାନଙ୍କ ପକ୍ଷେ ତାହା ଉଚିତ ନୁହଁ। ଯେହେତୁ ପ୍ରଭୁ ଆମମାନଙ୍କୁ ରାଜା ଆଉ ଯାଜକ କରିଛନ୍ତି, ତେଣୁ ଆମମାନେ ନା ମଦ୍ୟପାନ ତାହା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କାର୍ଯ୍ୟ କରେ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାରୁ ତାହା ଆମମାନଙ୍କୁ ବିରତ କରେ। ନାଜରିତ ଯୀଶୁଙ୍କ ନାମରେ ସେ ଗ୍ରେସ୍କୁ ଆଉ ସେ ମଦ୍ୟପାନ ଶକ୍ତକୁ ଆମେ କ୍ୟାନସେଲ୍ କରୁଛୁ। ପ୍ରେମ ଯେ ସମସ୍ତ ପରିବାରରେ ଏ ମଦ୍ୟପାନର ବ୍ୟବସ୍ଥା ଯେଉଁ ଭାଇମାନେ ଭଉଣୀମାନେ ତାକୁ ଗ୍ରହଣ କରିଛନ୍ତି, ନାଜରିତ ଯୀଶୁଙ୍କ ନାମରେ ସେ ଗ୍ରେସ୍କୁ ଡିକ୍ଲେୟାର କରୁଛୁ। ପ୍ରେମ ପ୍ରଭୁ, ରିଲିଜ୍ କରୁଛୁ ସେ ଫ୍ରିଡ଼ମକୁ ପ୍ରଭୁ, ଯଦ୍ୱାରା ସେମାନେ ଆଉ ବ୍ୟବସ୍ଥା ପାଶୋରିବେ ନାହିଁ। ପ୍ରେମମୟ ପ୍ରଭୁ, ଆଉ ଦୁଃଖୀ ସନ୍ତାନର ବିଚାର ବିପରୀତ ହେବ ନାହିଁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ନାଜରିତ ଯୀଶୁଙ୍କ ନାମରେ ଭାରତବର୍ଷରୁ, ଏ ଓଡ଼ିଶା ବକ୍ଷରୁ ପ୍ରେମମୟ ପ୍ରଭୁ, ଏ ଯେଉଁ ମଦ୍ୟର ନିଶା ଏବଂ ତାର ବିକ୍ରିକୁ ଯୀଶୁଙ୍କ ନାମରେ କ୍ୟାନସେଲ୍ କରୁଛୁ ପ୍ରଭୁ। ତାର ଆକର୍ଷଣକୁ କ୍ୟାନସେଲ୍ କରୁଛୁ ଏ ସ୍ଥାନରେ। ପ୍ରେମମୟ ପ୍ରଭୁ, ଆପଣଙ୍କ ପବିତ୍ରତାକୁ ନାଜରିତ ଯୀଶୁଙ୍କ ନାମରେ ଆଉ ପ୍ରଭୁ କ୍ଲେମ୍ କରୁଛୁ। ପ୍ରେମମୟ ପ୍ରଭୁ, ପ୍ରତ୍ୟେକ ତିକ୍ତମନା ପରିଶ୍ରାନ୍ତ ଭରଗ୍ରସ୍ତ ଲୋକମାନେ ଆଉ ପ୍ରଭୁ ଆପଣଙ୍କର ଦ୍ରାକ୍ଷାରସ ପବିତ୍ର ଆତ୍ମାଙ୍କୁ ପାନ କରି ସେମାନେ ମତ୍ତ ହେବେ, ଆଉ ତାହାର ଆନନ୍ଦ କଦାପି ଶେଷ ହେବ ନାହିଁ। ତା ରିସିଭ୍ କରୁଛୁ ନାଜରିତ ଯୀଶୁଙ୍କ ନାମରେ। ଆଉ ତା ପାଖରେ ଦରିଦ୍ର ରହିବ ନାହିଁ, ଆଉ କ୍ଳେଶ ରହିବ ନାହିଁ। ପ୍ରେମମୟ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଆପଣଙ୍କୁ ସେ ଗ୍ରେସ୍କୁ ରିସିଭ୍ କରୁଛି। ତାର ଦକ୍ଷିଣ ହସ୍ତରେ ଦୀର୍ଘାୟୁ, ତାର ବାମ ହସ୍ତରେ ଧନ ଆଉ ସମ୍ମାନ ରହିବ ପ୍ରଭୁ। ଧନ୍ୟବାଦ ପ୍ରଭୁ। ବ୍ଲେସ୍ କରୁଛୁ ପ୍ରଭୁ, ବ୍ଲେସ୍ କରୁଛୁ ଓଡ଼ିଶାକୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ ବ୍ଲେସ୍ କରୁଛୁ। ପ୍ରେମମୟ ପ୍ରଭୁ, ଆମମାନଙ୍କ ପ୍ରିୟଜନମାନଙ୍କୁ, ଆମମାନଙ୍କ ପରିବାର ଲୋକମାନଙ୍କୁ, ପ୍ରେମମୟ ପ୍ରଭୁ, ଆମର ମଣ୍ଡଳୀର ଲୋକମାନଙ୍କୁ, ଆମମାନଙ୍କ ଭୁବନେଶ୍ୱର ପ୍ରତ୍ୟେକ ମଣ୍ଡଳୀକୁ ବ୍ଲେସ୍ କରୁଛୁ ନାଜରିତ ଯୀଶୁଙ୍କ ନାମରେ। ପ୍ରେମମୟ ପ୍ରଭୁ, ଅନାଥଙ୍କ ପକ୍ଷରେ ମୁଖ ପିଠାଇ ଜ୍ଞାନର ସହିତ ଆଉ ବୁଦ୍ଧିର ସହିତ କାର୍ଯ୍ୟ କରିବାକୁ ଗ୍ରେସ୍କୁ ପ୍ରଭୁ ଆମେ ରିସିଭ୍ କରିନେଉଛୁ। ପ୍ରେମମୟ ପ୍ରଭୁ, ଆଉ ପ୍ରତ୍ୟେକ ବିଶ୍ୱାସୀ ଭଉଣୀମାନଙ୍କୁ ଏବଂ ପ୍ରଭୁ ପ୍ରତ୍ୟେକ ପରିବାର ମଧ୍ୟରେ ସେ ଗୁଣବତୀ ମାତାକୁ ଆମେମାନେ ଡିକ୍ଲେୟାର କରୁଛୁ ନାଜରିତ ଯୀଶୁଙ୍କ ନାମରେ। ପ୍ରେମମୟ ପ୍ରଭୁ, ଆପଣଙ୍କ ପବିତ୍ର ଆତ୍ମା ଆଉ ପ୍ରଭୁ ସେ ଗୁଣବତୀ ମାତାମାନଙ୍କୁ, ଯାହାର ମୂଲ୍ୟ ମୁକ୍ତା ଠାରୁ ତାହାର ମୂଲ୍ୟ ଅଧିକ, ଆଉ ଯାହା ଉପରେ ପରିବାରର ହୃଦୟ, ତା ସ୍ୱାମୀର ହୃଦୟ ଆଉ ବାସ କରେ ଏବଂ କୌଣସି ଲାଭର ଅଭାବ ନାହିଁ। ପ୍ରେମମୟ ପ୍ରଭୁ, ମଙ୍ଗଳ ହିଁ ମଙ୍ଗଳ ଦେଖେ। ପ୍ରେମମୟ ପ୍ରଭୁ, କର୍ମଷ୍ଠ ବଳିଷ୍ଠତାକୁ ନାଜରିତ ଯୀଶୁଙ୍କ ନାମ ରିସିଭ୍ କରିନେଉ। ସେ ବାଣିଜ୍ୟ ଜାହାଜକୁ ପ୍ରଭୁ ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାର ରିସିଭ୍ କରିନେଉଛି। ପ୍ରେମମୟ ପ୍ରଭୁ, ସେ କର୍ମଠତାକୁ ପ୍ରେମମୟ ପ୍ରଭୁ, ଯେଉଁ ପିମ୍ପୁଡ଼ି ମାନଙ୍କର ଯେଉଁ ଗୁଣକୁ କିଭଳି ଭାବରେ ସେମାନେ ଆଉ ଗ୍ରୀଷ୍ମ କାଳରେ ସେମାନେ ତାଙ୍କର ଖରାପ ସମୟ ପାଇଁ, ବର୍ଷା ଦିନ ପାଇଁ ସେମାନେ ଆଉ ସଞ୍ଚୟ କରନ୍ତି। ପ୍ରେମମୟ ପ୍ରଭୁ, ଆଉ ସେହିପରି ନିରୂପିତ କର୍ମ ଦେବା ଏବଂ ପ୍ରଭୁ ଉଚିତ ବିଷୟ କିଣିବା, ଦ୍ରାକ୍ଷା କ୍ଷେତ୍ର ଆଉ ପ୍ରଭୁ ଚାଷ ଜମି ଆଉ ଗୋରୁ ଗାଈ ପ୍ରତିପାଳନ, ଆଉ ତାହା କ'ଣ କରେ, ବହୁତ ଧନ କରାଏ। ଅସୁବିଧା ସମୟରେ ଆଉ ଦୁଃଖ ସମୟରେ ଆଉ ପରିବାରର ଆବଶ୍ୟକତା ପୂରଣ କରେ। ନାଜରିତ ଯୀଶୁଙ୍କ ନାମରେ ସେ ଗ୍ରେସ୍କୁ, ସେ ବ୍ଲେସିଂସକୁ ଆମେ ରିସିଭ୍ କରୁଛୁ। ପ୍ରେମମୟ ପ୍ରଭୁ, ଭାଇ ଭଉଣୀମାନଙ୍କ ନିମନ୍ତେ ଆଉ ଦୁଃଖୀମାନଙ୍କ ଜୀବନ ପରିବର୍ତ୍ତିତ ହୁଏ ତଦ୍ୱାରା। ପ୍ରେମମୟ ପ୍ରଭୁ, ବ୍ଲେସେଡ଼ ପରିବାରର ବିଷୟ ଆଉ ପ୍ରଭୁ ସିନ୍ଦୁର ବର୍ଣ୍ଣ ବସ୍ତ୍ର ଆଉ ପ୍ରଭୁ ଉପଯୁକ୍ତ ବସ୍ତ୍ର ସେମାନେ ଆଉ ପରିଧାନ କରନ୍ତି। ପ୍ରେମମୟ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ପରିବାର ଗୁଡ଼ିକୁ ବ୍ଲେସ୍ କରୁଛୁ, ବ୍ଲେସ୍ କରୁଛୁ, ବ୍ଲେସ୍ କରୁଛୁ ନାଜରେତ ଯୀଶୁଙ୍କ ନାମରେ ପ୍ରଭୁ। ପରିବାର ଲୋକମାନେ ଆଉ ପ୍ରଭୁ ସୁପରଷ୍ଟାର ବନିବେ ଆଉ ସେମାନେ ପ୍ରାଚୀନମାନଙ୍କ ମଧ୍ୟରେ ଆଉ ଚିହ୍ନା ଯିବେ। ପ୍ରେମମୟ ପ୍ରଭୁ, ସେ ନିମନ୍ତେ ଆପଣ ନାମ ଧନ୍ୟବାଦ ହଉ, ପ୍ରଶଂସା ପ୍ରଭୁ। ବ୍ଲେସେଡ୍ ଫ୍ୟାମିଲିର ଯେଉଁ ଉଦାହରଣ ଆପଣ ଦେଇଛନ୍ତି, ଧନ୍ୟବାଦ ପ୍ରଭୁ। ଆଉ ସେ ପରିବାର ବ୍ଲେସେଡ୍, ଆଉ ଯେଉଁ ସ୍ଥାନରେ ସେପରି ମାତା ରହନ୍ତି, ଯେଉଁ ସନ୍ତାନମାନେ ଉଠି ତାଙ୍କର ମାତାଙ୍କୁ ସେମାନେ ଧନ୍ୟ ଧନ୍ୟ କହନ୍ତି, ପୁରସ୍କାର କରନ୍ତି। କାରଣ ଆପଣ କହିଛନ୍ତି, ଆଉ ଲାବଣ୍ୟ ପ୍ରବଞ୍ଚନା ଜନକ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କ ଭୟ କରେ ସେ ପ୍ରଶଂସିତ ହେବ। ହାଲେଲୁୟା। ପ୍ରଭୁ, ଆପଣଙ୍କର କନ୍ୟାମାନଙ୍କୁ ପ୍ରେମମୟ ପ୍ରଭୁ ଆଉ ସେ ସଦାପ୍ରଭୁଙ୍କ ଭୟରେ ଆପଣ ଶିଖାଉଛନ୍ତି। ପ୍ରେମମୟ ପ୍ରଭୁ, ରିସିଭ୍ କରିନେଉଛି ସେ ଗ୍ରେସ୍ ଆମମାନଙ୍କ ଭଉଣୀମାନଙ୍କ ନିମନ୍ତେ, ସେ ନିମନ୍ତେ ଆପଣ ନାଁ ଧନ୍ୟବାଦ ହଉ ପ୍ରଭୁ। ମାତାମାନଙ୍କ ନିମନ୍ତେ, ଆମ ପରିବାରର କନ୍ୟାମାନଙ୍କ ନିମନ୍ତେ ପ୍ରେମମୟ ପ୍ରଭୁ ସେଇ ସର୍ବଶ୍ରେଷ୍ଠ ଗୁଣକୁ ରିସିଭ୍ କରୁଛୁ ନାଜରେତ ଯୀଶୁଙ୍କ ନାମରେ। ପ୍ରଭୁ, ଆଜି ବ୍ଲେସେଡ୍ ଡେ ଦେଖେଇଛନ୍ତି, ସେ ନିମନ୍ତେ ଆପଣ ନାଁ ଧନ୍ୟବାଦ। ଆଜି ଦିନରେ ଆପଣ ପରିବାର ସମସ୍ତ ଦୁଃଖ, ସମସ୍ତ ଚିନ୍ତା, ସମସ୍ତ ଆର୍ଥିକ ପ୍ରଭୁ ଆବଶ୍ୟକତାକୁ ନାଜରେତ ଯୀଶୁଙ୍କ ନାମରେ ତାକୁ 1000 ଟାଇମ୍ସ ଫୁଲଫିଲ୍ କରି ଆଉ ପ୍ରଭୁ ତାହା କେବେ ହିଁ ସେ ସମାନ ନିମନ୍ତେ ଯୀଶୁଙ୍କ ନାମରେ ନିର୍ଦ୍ଦେଶ ଦେଉଛି। ପ୍ରେମ ପ୍ରଭୁ, ଧନ୍ୟବାଦ ପ୍ରଭୁ ଆପଣଙ୍କ ଆଶୀର୍ବାଦ ନିମନ୍ତେ। ଧନ୍ୟବାଦ ପ୍ରଭୁ, ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କୁ ମୁକ୍ତି ଆଉ ପବିତ୍ରତା ଆଉ ପ୍ରଭୁ ସ୍ୱର୍ଗରାଜ୍ୟର ଆଉ ପ୍ରଭୁ ପ୍ରଜା କରିବା ନିମନ୍ତେ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସେ ସୁସମାଚାର ସାମର୍ଥ୍ୟ ନିମନ୍ତେ ଧନ୍ୟବାଦ ପ୍ରଭୁ। ଏହି ସମସ୍ତ ଧନ୍ୟବାଦ, ପ୍ରଶଂସା, ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ। ଆମେନ୍, ଆମେନ୍, ଆମେନ୍। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।